ଶ୍ରୀଲଙ୍କା ବିପକ୍ଷରେ ସୂର୍ଯ୍ୟ ଇଶାନଙ୍କୁ ଦଳରେ ମିଳିନି ସ୍ଥାନ। ସୂର୍ଯ୍ୟକୁମାର ଇଶାନଙ୍କୁ ତୃତୀୟ ଦିନିକିଆରେ ମିଳିବ ସୁଯୋଗ। ଅଧିନାୟକ ରୋହିତ ଶର୍ମା ଦେଲେ ଏହାର ଇସାରା। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆ ଏକ ଚମତ୍କାର ବିଜୟ ହାସଲ କରିଛି। ଭାରତୀୟ ବୋଲରମାନେ ପ୍ରଥମେ ଶ୍ରୀଲଙ୍କା ଦଳକୁ 39.4 ଓଭରରେ 215 ରନ୍ କରିବାକୁ ଦେଇଥିଲେ। ଏହାପରେ ସଙ୍କଟରେ ଚାଲିଥିବା ଟିମ୍ ଇଣ୍ଡିଆର ପଞ୍ଚମ ସ୍ଥାନରେ ଅବତରଣ କରିଥିବା ୱିକେଟ୍ କିପର କେଏଲ୍ ରାହୁଲ ଚମତ୍କାର ବ୍ୟାଟିଂ କରି ମ୍ୟାଚ୍କୁ ଜିତାଇଥିଲେ। ଏହି ବିଜୟ ସହିତ ଦଳ ସିରିଜ୍ କବ୍ଜା କରିଛି। ଏଥିସହିତ ଏହାପରେ କ୍ୟାପ୍ଟେନ୍ ରୋହିତ ଶର୍ମା ଅତ୍ୟନ୍ତ ଖୁସି ନଜର ଆସୁଥିଲେ ଏବଂ ସେ ମଧ୍ୟ ଫାଇନାଲ ମ୍ୟାଚ୍ରେ ପରିବର୍ତ୍ତନ ଆଡ଼କୁ ଇସାରା କରିଥିଲେ। ଗିଲ୍ ଏବଂ ରାହୁଲଙ୍କୁ କାହିଁକି ଦିଆଗଲା ଅଗ୍ରାଧିକାର? ମ୍ୟାଚ୍ ପରେ ରୋହିତ ଶର୍ମା କେଏଲ୍ ରାହୁଲଙ୍କ ଇନିଂସକୁ ପ୍ରଶଂସା କରିବା ସହ ଓପନିଂରେ ଇଶାନ କିଶନଙ୍କ ସ୍ଥାନରେ ଶୁଭମାନ ଗିଲ୍ଙ୍କୁ କାହିଁକି ଖେଳିବାକୁ ଦିଆଯାଇଥିଲା ତାହା ମଧ୍ୟ କହିଥିଲେ। ରୋହିତ କହିଛନ୍ତି ଯେ ଟପ୍ ଅର୍ଡରରେ ବାମ ହାତୀ ବ୍ୟାଟ୍ସମ୍ୟାନ୍ ରହିବା ଭଲ, କିନ୍ତୁ ଯେଉଁ ଖେଳାଳିଙ୍କୁ ସୁଯୋଗ ଦିଆଯାଉଛି ସେମାନେ ଗତ ଏକ ବର୍ଷ ମଧ୍ୟରେ ବହୁତ ରନ୍ ସ୍କୋର କରିଛନ୍ତି। ଆଦର୍ଶ ରୂପରେ ଆମେ ବାମହାତୀ ବ୍ୟାଟ୍ସମ୍ୟାନଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଚାହୁଁଛୁ, କିନ୍ତୁ ଆମେ ଆମର ଡାହାଣହାତୀ ବ୍ୟାଟ୍ସମ୍ୟାନଙ୍କ ସ୍ତର ସମ୍ବନ୍ଧରେ ଜାଣୁ ଏବଂ ଏହି ସମୟରେ ଏହା ସହଜ ମଧ୍ୟ। ରୋହିତ କେଏଲ୍ ରାହୁଲଙ୍କ ପ୍ରଶଂସା ମଧ୍ୟ କରିଛନ୍ତି, ଯାହାର ସାମିଲ ହେବା କାରଣରୁ ସୂର୍ଯ୍ୟକୁମାର ଯାଦବ ଏବଂ ଇଶାନଙ୍କୁ ପ୍ଲେଇଂ ଏକାଦଶରୁ ବାଦ୍ ଦିଆଯାଇଛି। ସେ କହିଛନ୍ତି ଯେ ଏହା ଏକ ଘନିଷ୍ଠ ମ୍ୟାଚ୍ ଥିଲା, କିନ୍ତୁ ଏପରି ମ୍ୟାଚ୍ ଆପଣଙ୍କୁ ବହୁତ କିଛି ଶିଖାଏ। ଦୀର୍ଘ ଦିନ ଧରି କେଏଲ୍ ରାହୁଲ 5 ନମ୍ବରରେ ବ୍ୟାଟିଂ କରି ଆସୁଛନ୍ତି, ଯାହା ଆପଣଙ୍କୁ ଆତ୍ମବିଶ୍ୱାସ ମିଳିଥାଏ ଯେ ଜଣେ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ 5 ନମ୍ବରରେ ବ୍ୟାଟିଂ କରୁଛନ୍ତି। ତୃତୀୟ ୱାନଡେରେ ଇଶାନ କିଶନ ଏବଂ ସୂର୍ଯ୍ୟକୁମାର ଯାଦବ ସ୍ଥାନ ପାଇବେ କି? ଏଥିସହିତ ପ୍ରେସ୍ କନଫରେନ୍ସରେ ରୋହିତଙ୍କୁ ତୃତୀୟ ମ୍ୟାଚ୍ରେ ଦଳରେ ପରିବର୍ତ୍ତନ ବିଷୟରେ ପଚରାଯାଇଥିଲା। ତାପରେ ସେ କହିଥିଲେ ଯେ ସେ ଗ୍ରାଉଣ୍ଡରେ ଯାଞ୍ଚ କରିବେ ଏବଂ ସେହି ଅନୁଯାୟୀ ଦଳ ଚୟନ କରିବେ। ତେବେ ଦଳର ପରିବର୍ତ୍ତନ ବିଷୟରେ ସୂଚନା ଦେଇ ସେ କହିଛନ୍ତି ଯେ ଚଳିତ ବର୍ଷ ଆମକୁ ଅନେକ ମ୍ୟାଚ୍ ଖେଳିବାକୁ ପଡ଼ିବ, ତେଣୁ ଆମେ ଖେଳାଳିଙ୍କୁ ଫ୍ରେଶ୍ ରଖିବାକୁ ଚାହୁଁଛୁ। ରୋହିତଙ୍କ ଏହି ବିବୃତ୍ତି ସହିତ ଦଳ ତୃତୀୟ ୱାନଡେରେ କିଛି ଖେଳାଳିଙ୍କୁ ବିଶ୍ରାମ ଦେବ ଏବଂ ଏକ ନୂତନ କମ୍ବିନେସନ ଚେଷ୍ଟା କରିବ ବୋଲି ଅନୁମାନ କରାଯାଉଛି, ଯେଉଁଥିରେ ଇଶାନ କିଶନ ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ସ୍ଥାନ ମିଳିପାରେ।